ଆପଣମାନେ ଦେଖିପାରୁଥିବେ, ଏଇପରି ଗୋଟେ ଇଣ୍ଟରଫେସ୍ଟି ଅଛି। ତ ଏ ଇଣ୍ଟରଫେସ୍କୁ ଆସିବା ହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ଆପଣମାନେ ସେଠି କ୍ଲିକ୍ କରିବେ, ଏଇଠିକି ଆପଣମାନେ ଡାଇରେକ୍ଟଲି ପଳେଇ ଆସିବେ। ତା ସହିତ ଏଠି ଦେଖିପାରୁଥିବେ, ଚାରୋଟି ଆପଣଙ୍କର ଅପସନ୍ ଦେଇଛି, ଆପଣମାନେ ଧ୍ୟାନ ସେ ଦେଖିପାରୁଥିବେ। ଆ ଭିତରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଗ୍ରାଜୁଏସନ୍ ଲେଖା ହେଇଛି, ତାପରେ କ୍ଲିକ୍ ମାରିନିଅନ୍ତୁ। କ୍ଲିକ୍ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ଟେ ଦେଖେଇବ। ତ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେବେ, ତା ସହିତ ଆପଣଙ୍କର ଏଠି ଆପଣଙ୍କୁ ଓଟିପିଟି ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି କ୍ୟାପଚା ଗୋଟେ ଅଛି। ତ କ୍ୟାପଚାକୁ ଏଠି ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଇସାରିଲା ପରେ ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି କ'ଣ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣମାନେ ଦେଖିଥିବେ ଓଟିପି ସେଣ୍ଡ ଲେଖା ହେଇଛି, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ, ତା ସହିତ ଗୋଟେ ଓଟିପି ଆପଣଙ୍କ ମୋବାଇଲକୁ ଆସିଯିବ। ତ ଓଟିପିଟି ଆପଣମାନଙ୍କୁ ଏଇଠି ଦେବାକୁ ହିଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ପେଜ୍ ହେବ। ସେ ପେଜ୍ ଓପନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଗ୍ରାଜୁଏସନ୍ ରେଜିଷ୍ଟ୍ରେସନ୍ ଫର୍ମ ଲେଖା ହେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି କ'ଣ ଫିଲ୍ଅପ୍ କରିବେ, ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ପ୍ରଥମେ ଆପଣଙ୍କର ଦେଖିପାରୁଥିବେ ନାଁ କହିଛି, ତା ସହିତ ଜେଣ୍ଡର ଫିମେଲ୍ ଲେଖିଛି, ମେଲ୍ ଫିମେଲ୍, ତା ସହିତ ଡେଟ୍ ଦେବେ, ସବୁ ଯାକ ଡିଟେଲ୍ସ ଦେଖିପାରୁଥିବେ। ଏଠି ମୁଁ ଆଜି ହିଁ କରୁଛି, 20/6/30ରେ ଆଜି ହିଁ ମୁଁ ସେ ଭିଡ଼ିଓଟା ତିଆରି କରି ଅପଲୋଡ଼ କରୁଛି, ତ ସେଥିପାଇଁ ଦେଇଛି। ତ ଆପଣଙ୍କ କରେକ୍ଟ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଆପଣ କରିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଏଇଠି ଆପଣ ପ୍ରଥମେ ଆପଣଙ୍କ ନାଁ ଦେଇଦେବେ, ଆପଣଙ୍କ ଯାହା ବି ନାଁ ହେଇଥିବ ସେ ଅନୁସାରେ ନାଁ ଆପଣମାନେ ସିଲେକ୍ସନ୍ କରିନେବେ। ତ ଏଠି ନାଁ ସିଲେକ୍ସନ୍ କରିଦେବେ, ତାପରେ ମେଲ୍ କି ଫିମେଲ୍ ଆପଣମାନେ ଏପଟେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଆପଣ ଯାହା ବି ହେଇଥିବ ସେ ଅନୁସାରେ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଟୋମେଟିକ୍ ବାହାରି ଆସିଛି। ଆପଣ ଦେଖନ୍ତୁ, 12 କମ୍ପ୍ଲେନ୍ ଲେଖା ହେଇଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣ ଲେଖିଥିବେ bonded and other construction workers ବୋଲି ଲେଖିବେ, ତାପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଆପଣଙ୍କର ଦେଖିବେ, ସବୁଯାକ ଡାଟା ଆପଣଙ୍କୁ ଦେଇଦେଇଛି। ଓଡ଼ିଶା ସିଲେକ୍ସନ୍ ଅଛି, ଆପଣଙ୍କର ଏଠି ସବୁ ଡାଟା ଆପଣଙ୍କର ଆସିଛି। ମୁଁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲି, ସେ ମୋବାଇଲ୍ ନମ୍ବର ମୋର ଏଠି ଦେଖାଇ ଦେଇଛି। ତ ଆମେ ଏଠି ସବୁ ଡିଟେଲ୍ସ ଜାଣିନେବା। ଇଣ୍ଡିଆ ଅଛି, ନେକ୍ସଟ ଏଠି ଆପଣମାନେ ଏଠି ଓଡ଼ିଶା ବି ଅଛି। ତାପରେ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ହେଇଥିବ ସେ ଅନୁସାରେ ଆପଣମାନେ ସିଲେକ୍ସନ୍ କରିବେ। ତା ସହିତ ଆପଣ ବ୍ଲକ୍ ବି ଯାହା ବି ହେଇଥିବ, ଆପଣମାନେ ବ୍ଲକ୍ ବି ଆପଣମାନେ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଏଇଠି ଦେଇଛି ଗ୍ରାଜୁଏସନ୍ ପଞ୍ଚାୟତ। ଆପଣଙ୍କର ପଞ୍ଚାୟତ ଯାହା ବି ହେଇଥିବ ସେ ଅନୁସାରେ ଆପଣମାନେ ପଞ୍ଚାୟତ ସିଲେକ୍ସନ୍ କରିବେ। ତା ସହିତ ଏପଟେ ଆପଣ ଦେଖୁଥିବେ ଏଇଟ୍ ଦେଇଛି, ଆପଣଙ୍କର ଏଠି ଭିଲେଜ୍ ଦେବେ, ତାପରେ ପିନକୋଡ଼୍ ନମ୍ବର ଦେବେ, ତାର ପରମାନେଣ୍ଟ ଆଡ୍ରେସ୍ ଯଦି ହେଇଥିବ ସେମ୍ ସେୟା ଦେଇଦେବେ, ନଚେତ ନଦେଲେ ବି ଏଠି ଆପଣ କିଛି ଅସୁବିଧା ହେବ ନାହିଁ। ତ ଏଇଠି ଦେଖୁଥିବେ, ସେମ୍ ଆପଣଙ୍କୁ ଦେଲେ ବି ସେମିତିକା ଆପଣଙ୍କର ପଳେଇ ଆସିବ, କିଛି ଅସୁବିଧା ହେବ ନାହିଁ। ତା ସହିତ ଆପଣ ମେଲ୍ଟି ଦେବେ, ତା ସହିତ ପିନକୋଡ଼୍ ନମ୍ବର ଦେଇଦେବେ। ତାପରେ ଆସିଲା ଦେଖନ୍ତୁ ଆଇଡେଣ୍ଟି ପ୍ରୁଫ୍। ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କ ଆଧାର କାର୍ଡ଼ ଯାହା ହେଇଥିବ ସେ ଅନୁସାରେ ଆଧାର କାର୍ଡ଼ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ସେଇଠି ଆପଣ ଆଇଡେଣ୍ଟି ପ୍ରୁଫ୍ରେ ଡିଟେଲ୍ସ ଆଧାର କାର୍ଡ଼ ବି ଏଠି ଆପଣଙ୍କୁ ଦେଇଦେବେ। ତାପରେ ଏଠି ଲେଟେଷ୍ଟ ନମ୍ବର ଏଠି ଆପଣ ନଦେଲେ କିଛି ଚଳିବ। ତ ଏଇଠି ଆପଣ କ'ଣ କରିବେ ନା, ଆମେ ଯେହେତୁ ପ୍ରାଇମ୍ ମିନିଷ୍ଟର ପାଖକୁ ଆପଣ ପଠାଇବାକୁ ପଡ଼ିବ। ତ ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରାଇମ୍ ମିନିଷ୍ଟର ଅଫିସ୍। ତ ଏଇଠି ଆପଣ କ'ଣ କରିବେ? ପ୍ରାଇମ୍ ମିନିଷ୍ଟର ଅଫିସ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ଚୁଜ୍ ଫାଇଲ୍। ନେକ୍ସଟ ଆଉ କହିଛି କ'ଣ, ରିଭେଲେସନ୍ ଡକୁମେଣ୍ଟ if any. ଯଦି ଆପଣମାନେ କେବେ ହେଲେ ଗ୍ରାଜୁଏସନ୍ ଆପ୍ଲିକେସନ୍ ମାନେ ଆପ୍ଲାଏ କରିଥିବେ, ତାହେଲେ ନିଶ୍ଚିତ ଭାବରେ ୟେସ୍ କରିବେ। ଯଦି ଆପ୍ଲାଏ ନ କରିଥିବେ, ନୂଆ ଆବେଦନ କରୁଥିବେ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ ଯେ, ମାନେ 5 କ୍ୟାରେକ୍ଟରରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ। ନେକ୍ସଟ ଏଠି ଆପଣ ଦେଖିପାରୁଥିବେ ଚୁଜ୍ ଡାଟା ଲେଖା, ସେଠି ଆପଣଙ୍କୁ ଗୋଟେ ଏକ ଫାଇଲ୍ ଦେବାକୁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ଏଠି ଆପଣଙ୍କ ତଳେ ଯେଉଁ ଦିଆଯାଇଛି, ତ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ, 5 କ୍ୟାରେକ୍ଟର କ୍ୟାପଚା ଦେଖିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ୟେସ୍ କି ନୋ ଲେଖିବେ। ଯଦି ଆପଣ କରିନାହାନ୍ତି, ତାହେଲେ ନୋ ବୋଲିକି ଲେଖିଦେବେ।
ତା ସହିତ ଆପଣ ଦେଖୁଥିବେ 5 କ୍ୟାରେଟ୍ ଲେଖା ହେଇଛି। ଏଠି ଆପଣଙ୍କୁ 5 କ୍ୟାରେଟ୍ରେ କିଛି ଲେଖିବାକୁ ପଡ଼ିବ। ମୁଁ ଜଣେ ଶ୍ରମିକଟିଏ, ବହୁତ ଦୂରରେ ମୋ ଘର ଅଛି, ମୁଁ ଆପ୍ଲାଏ କରିବାକୁ ଚାହୁଁଛି, ମୋତେ ବେନିଫିଟ୍ ଦରକାର। ଦେଖିବା ତ ଏଠି ସବୁ ଯାକ ଡାଟା ଆପଣ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ପୁଣି ଏକ କ୍ଲିୟର ଭାବରେ ଚେକ୍ କରିନେବେ। ଚେକ୍ କରିସାରିକି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଚଏସ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। କେମିତି କ'ଣ ଦେବେ, ଆପଣମାନେ ଦେଖିପାରୁଥିବେ। ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ ଚଏସ୍ ଡାଟା ଉପରେ କ୍ଲିକ୍ କରି ଆପଣଙ୍କୁ ଆଧାର କାର୍ଡ଼ ସ୍କାନ୍ କରିକି ରଖିଛି, ଆପଣଙ୍କୁ ଏଠି ସିଲେକ୍ସନ୍ କରିନେବେ ଆପଣଙ୍କ ନିଜ ମୋବାଇଲରେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ସିଲେକ୍ସନ୍ କରିଦେଇଛି। ତାପରେ ଆପଣଙ୍କୁ ଏଠି 5 କ୍ୟାରେଟ୍ରେ କ୍ୟାପଚା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିନେବେ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଦେଇଛି। ଆମକୁ କ'ଣ କରିବାକୁ ପଡ଼ିବ? ଯାହାକି ମୁଁ ଆଗରୁ କହିଥିଲି, ପ୍ରାଇମ୍ ମିନିଷ୍ଟର ଅଫିସକୁ ଆପଣଙ୍କୁ ସିଲେକ୍ସନ୍ କରିନେବେ। ତା ସହିତ 5 କ୍ୟାରେଟ୍ରେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ତ କେମିତି ଲେଖିବେ, ଯାହାକି ମୁଁ ଆପଣଙ୍କୁ କହିଛି। ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଧ୍ୟାନ ସେ ଦେଖିବେ, ଚେକ୍ କରିନେବେ, କାହିଁକିନା ଶେଷ ସମୟରେ ଆପଣଙ୍କୁ ଯେତେ ଆପ୍ଲାଏ କରିବେ, ସେ ତ ଠିକ୍ ଭାବରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣଙ୍କୁ ଏଠି 5 କ୍ୟାରେଟ୍ରେ ଲେଖିବେ, ଯାହାକି ମୁଁ ଜଣେ ମହାଶୟ ଜଣେ, ମୁଁ ଜଣେ କୃଷି, ବହୁତ ଦୂରରୁ ଆସୁଛି, ତ ମୋତେ ଆଧାର କାର୍ଡ଼ ଦରକାର, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ କରିଦେଇଛି, ଲେବର କାର୍ଡ଼ ଦରକାର ବୋଲି ଆପଣମାନେ କହି ଏମିତି କିଛି ଲେଖିବେ। ଯାହାକି ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିନେବେ। ତାପରେ ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ତ ଫ୍ରେଣ୍ଡସ୍, ଇଣ୍ଟରଫେସ୍ଟି ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଦେଇଛି। ତ ଏମିତି ଏକ ନମ୍ବର ଯେଉଁ ଆସିବ, ତ ବହୁତ ସାରା ଲୋକମାନେ ଏଠି ଆପ୍ଲାଏ କରିବା ଦରକାର। ଏମିତି କିଛି ଇଏ ଉପରେ ନମ୍ବର ଆସିଲେ, ନମ୍ବର ଉପରେ ଆପଣ କ୍ଲିକ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ନାମ ଦେଖେଇଥିବ, ସବୁକିଛି ଆପଣମାନଙ୍କୁ ଏହିପରି ଦେଖେଇବ। ଯଦି ଆପଣମାନେ ଫଟୋ ଦେଇଥିବେ, ଫଟୋ ଆପଣଙ୍କର ଦେଖିବେ। ଯଦି ଫଟୋ ନ ଦେଇଥିବେ, ତାହେଲେ ଦେଖେଇ ପାରିବେ ନାହିଁ। ତ ଆପଣଙ୍କର ନାମ ବି ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣଙ୍କ ଯେଉଁ ଲିଷ୍ଟରେ ଯେଉଁ ନାଁ ଅଛି କି ନାହିଁ, କେମିତି କ'ଣ କଟିଯାଇଛି, ତା ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ 1500 ଟଙ୍କା ଯେଉଁ ଆପଣଙ୍କୁ ମିଳୁଛି, ତ ଆପଣଙ୍କୁ ଯଦି ମିଳୁନାହିଁ, ତାହେଲେ ଆପଣ ଗ୍ରିଭାନ୍ସ କମ୍ପ୍ଲେନ୍ ବି ଆପଣମାନେ କରିପାରିବେ। କେମିତି କ'ଣ କମ୍ପ୍ଲେନ୍ କରିପାରିବେ, ତା ଭିଡ଼ିଓ ଉପରେ ଭିଡ଼ିଓ ନେଇ ଆସିବି, ଆପଣମାନେ ବି ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଗୋଟେ ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡସ୍, ତା ସହିତ ଆପଣମାନେ ଏହାକୁ କିପରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଯଦି ଆପଣମାନେ କେମିତି କ'ଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ତାପରେ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ।